ଆପଣମାନଙ୍କୁ SK online ଟିଭିକେ ବହୁତ ବହୁତ ସ୍ୱାଗତ ହେ। ଆଉ ଆପଣମାନେ ଜାଣିଛନ୍ କି SK online TV ବାଲା ଯେନ୍ଟା ଅପଡ଼େଟ୍ ବାହାରସି, ସେଟା ହିଁ ଅପଡ଼େଟ୍ ଦେସି। ଦେଖିପାରୁଥିବେ, କ୍ରିକେଟ ଖେଳରୁ ଯୁବକଙ୍କୁ ବ୍ୟାଟରେ ପିଟି ହତ୍ୟା କଲା ପାଲଟିଗଲା କ୍ରିକେଟ ଖେଳ। ଦେଖ ସାଙ୍ଗମାନେ, କ୍ରିକେଟ ଖେଳରୁ ଯୁବକ ବ୍ୟାଟରେ ପିଟି କରି ଜଣେକେ ମାରିଦେଲା। ତାର ଡିଟେଲଟା ବୁଝମା ଆଜି, କେନ୍ତା କରି ମାରଲା, କାଁ କରି ମାରଲା, ସବୁ ଏଇଟା ତମକୁ ଆଜି ବୁଝାମି ଡିଟେଲରେ। ଆଉ ଯଦି ମୋ ଚ୍ୟାନେଲ୍କେ ନୂଆ କରି ଆସିଛେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ, ଭିଡ଼ିଓକେ ଦେଖି ଚାଲ। ଦେଖିପାରୁଥିବେ, କ୍ରିକେଟ ଖେଳରୁ ନେଇ ଘଟିଯାଇଛି ଏକ ତୁମୁଳକାଣ୍ଡ। ଏହି କ୍ରିକେଟ ଖେଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଭଳି ଘଟଣା ଦେଖିବାକୁ ମିଳିଛି। କ୍ରିକେଟ ଖେଳୁଥିବା ସମୟରେ କିଛି ଯୁବକ ମଧ୍ୟରେ ସାମାନ୍ୟ ବଚସା ହେଇଥିଲା, କିନ୍ତୁ ପରେ ଏହା ଭୟଙ୍କର ରୂପରେ ନେଇଥିଲା, ଯାହାର ପରିଣାମରେ ଜଣେ ଯୁବକ ନିଜର ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଯୁବକ ହତ୍ୟାକାରୀ ପାଲଟି ଯାଇଛନ୍ତି। କ୍ରିକେଟ ଖେଳରୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ସାମାନ୍ୟ ବଚସା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଖୁବ୍ ସମୟ ଧରି ପାଟିତୁଣ୍ଡ ହୋଇଥିଲା। ପରେ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ନିଜେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛନ୍ତି। ଫଳରେ ହାତରେ ଧରିଥିବା ବ୍ୟାଟରେ ସାମ୍ନାରେ ଥିବା ଯୁବକଙ୍କୁ ପିଟି ଦେଇଥିଲା ଜାଣିବାକୁ ମିଳିଛି। ଫଳରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ସୋନପୁର ସଦର ଥାନା ମେଣ୍ଡା ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। କ୍ରିକେଟ ଖେଳକୁ ନେଇ ଏତି ହତ୍ୟାକାଣ୍ଡ ସାରା ଗାଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେଖିପାରୁଛ ସାଙ୍ଗମାନେ, କ୍ରିକେଟ ନେଇ ଯାଉଛି ଜୀବନ। କ୍ରିକେଟ ଖେଳି ଖେଳି ସାଙ୍ଗମାନେ ଗାଲି ହେଇକରି ତାମାନେ ବ୍ୟାଟ୍ ପିଟିକରି ମାରି ଦେଇଛି। ଯଦି ମୋର ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରଖୁଛେ, ନମସ୍କାର, ବାଏ ବାଏ।